ଜୟ ଜଗନ୍ନାଥ ସାଙ୍ଗମାନେ, ଦୋଳଯାତ୍ରା ସବୁ ବୁଲାବୁଲି ସରିଲାଣି। ଏଥର ଷ୍ଟାର୍ଟ ହବ ବାଣ ଯାତ୍ରା। ବାଣ ତ ଷ୍ଟାର୍ଟ ହେଲା 5ଟାରେ, ଏତେ ଲେଟ୍ ହେଲା ବାଣ ଫୁଟା ଦେଖିବା ପାଇଁ। ଗଛ ବାଣ, ନଡ଼ିଆ ବାଣ, ଦୁନିଆ ବାଣ, ଏତେ ଭେରାଇଟିର ବାଣ ମୁଁ ଜୀବନରେ କେବେ ବି ଦେଖିନଥିଲି। ଫାଷ୍ଟ ଥର ପାଇଁ ବାଣ ଦେଖିଲି ଆଉ ଏ ବାଣ ଦେଖିବା ପାଇଁ ହିଁ ଯାଇଥିଲି ଉତ୍ସାହର ସହିତ। ଏତେ ମାତ୍ରାରେ ଦେଖ କେତେ ଭେରାଇଟିର ବାଣତି। ତୁମେମାନେ ବି ଦେଖିଛ ନା ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣେଇବ। ଆଉ ମହାପୁରୁ ମାନଙ୍କର ମିଳନ ଏତେ ମାତ୍ରାରେ ଯେ କହିଲେ ନ ସରେ। 108 ମହାପୁରୁ ସିରିଏଲରେ ରହିଛନ୍ତି। 108ଟି ଗାଁର ନିମନ୍ତ୍ରଣ ହେଇକି ଏଠାକୁ ଆସନ୍ତି, ଆସିକି ମଣ୍ଡପରେ ବସିକି ରୁହନ୍ତି। ତାପରେ ଲାଷ୍ଟକୁ ତ ମିଳନ ହବ। ସେ ମିଳନ ସମୟ ପାଇଁ ଆମେ ରହିପାରୁନୁ ଲାଷ୍ଟ ଯାଇ, କାହିଁକି ନା କାଲି ସକାଳେ ଯାଇକିରି ମିଳନ ହବ। ଏତେ ସମୟ ତ ରହିବାର ପେସେନ୍ସ ନାହିଁ, ବେପାରକୁ ଯିବାର ଅଛି। ଏବେ ତ ନିଦ ମାଡ଼ି ଆସିଲାଣି। ଗଛ ବାଣ କେମିତି ଠିଆ କରୁଛନ୍ତି ଦେଖନ୍ତ। ଗଛ ବାଣ କିଏ କିଏ ଦେଖିଛ, ନିଶ୍ଚୟ କମେଣ୍ଟ କରିକି ଜଣେଇବ। ଆଉ ଆସିଲା ବେଳେ ଆମେ ଗୋଟେ ବନ୍ଧୁକ ଦେଖିଥିଲୁ, ରାତିରେ କିଣି ନଥିଲୁ, ଏବେ କିଣିକି ଆସିଲୁ। ଭାଇ 120 ସକାଳେ କହୁଥିଲେ, ରାତିରେ ମୂଲେଇକି ଆଣିଲୁ 90 ଟଙ୍କା ମାତ୍ରରେ କିଣିକି ଆଣିଲୁ। ଫୁଟେଇ ଫୁଟେଇ ବାଟ ସାରା ଆସୁଛୁ, ମାତ୍ର ଦିଆସିଲି କାଠିରେ ଫୁଟୁଛି ଢୋ ପରା। ଏମିତି ବନ୍ଧୁକ କେବେ ଦେଖିଛ କି? ନିଶ୍ଚୟ କମେଣ୍ଟ କରିବ। ଯାତ୍ରା ବୁଲାବୁଲି ସରିଲା, ବାହାରି ଆସିଲୁ ଘରକୁ।